Hello viewers, good morning and welcome to my YouTube channel. So ଏବେ ଟାଇମ୍ ହେଇଗଲାଣି 10ଟା, 10:30 ହେଲାଣି। ତ ସମସ୍ତେ ଅଫିସ୍ ବାହାରିଲେଣି। ଆଜି ହେଉଛି ଫ୍ରାଇଡେ, ତ ଆଜି ଗୋଟେ ୱାର୍କିଂ ଡେ, ସମସ୍ତେ ଅଫିସ୍ ଯିବେ। ଆଉ ନ୍ୟୁ ଇୟର୍ ଆସୁଛି, ଆପଣମାନେ ତ ଜାଣିଥିବେ। କାଲି ଛାଡ଼ି ପରଦିନ ଖ୍ରୀଷ୍ଟମାସ ଅଛି, ଖ୍ରୀଷ୍ଟମାସ ବ୍ଲଗ୍ ବି ଆସିବ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଆଉ ଭିଡ଼ିଓକୁ ଯେତେ ପାରିବେ ସେତେ ସେୟାର କରିବେ। ତ ଚାଲନ୍ତୁ ଯିବା କିଚେନକୁ। ଆମର ଏବେ ରୋଷେଇ ଚାଲିଛି। ଆପଣମାନେ ଜାଣିଥିବେ, 10ଟା ବାଜିଛି ମାନେ ଆମର ରୋଷେଇବାସ ସବୁ ଚାଲିଥିବ ଏବେ। ତ ଚାଲନ୍ତୁ ଯିବା। ଆଉ ଆଜି ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। କ୍ରିଷ୍ଣା ତାର ହେୟାର କଟ୍ କରିଦେଇଛି। ଲାଷ୍ଟ ବ୍ଲଗ୍ରେ ଆପଣମାନେ ଚାହିଁଲେ ଦେଖିପାରିବେ କ୍ରିଷ୍ଣାର ହେୟାର କେତେ ବଡ଼ ବଡ଼ ହେଇଯାଇଥିଲା, କେତେ ଅଧିକ ହେଇଯାଇଥିଲା। ତ ଚାଲନ୍ତୁ ଯିବା, ଦେଖିବା ସେ ହେୟାର କଟ୍ କଲା ପରେ କେମିତି ଦେଖାଯାଉଛି। ତ ଦେଖନ୍ତୁ, କ୍ରିଷ୍ଣା ହେୟାର କଟ୍ କରିଦେଇଛି ଆଉ ବାପା ଏଇଠି ଖାଇ ବସିଲେଣି। ଗେଲୁ, ହାଏ କୁହ। ତ କ୍ରିଷ୍ଣାର ଚୁଟି ପୁରା କଟ୍ କରାହେଇଛି ଆଜି। ସେ ଖେଳୁଛି। ଏ ଗେଲୁ, ସେଇଟା ଉପରେ ବସି ଖେଳ। ଏଇଠି ଦେଖନ୍ତୁ, ନାନୀ ଆଉ ବାପା ଅଫିସ ଯିବା ପାଇଁ ରେଡି ହେଇସାରିଲେଣି ଆଉ ଖାଉଛନ୍ତି। କ୍ରିଷ୍ଣା, ଚାଲ କିଚେନକୁ ଯିବା। କ୍ରିଷ୍ଣା ଦେଖନ୍ତୁ, ତାର କେଡ଼େ ସୁନ୍ଦର ସବୁ ଖେଳନା ଗୁଡ଼ାକ ସଜେଇକି ଏଇଠି ରଖିଛି। ଟ୍ରେନ୍ ଭଳିଆ ଖଟକୁ ପୁରା ଅଲଗା କରିଦେଇଛି। ଏଇଠି ଦେଖନ୍ତୁ, ତାର ସଜେଇକି ରଖିଛି। ଆଉ ଆମେ ସବୁ ଗାଧେଇ ପାଧେଇ ସାରିଲୁଣି ସମସ୍ତେ। ଆଉ ଚଉରା ପୂଜା ବି ହେଇଯାଇଛି। ଦେଖନ୍ତୁ, ନାନୀ ଖାଇ ବସିଲାଣି ଭାତ, ଶାଗ ଭଜା ଆଉ ଦହି। ଆଉ ସବୁ କ'ଣ ହେଇଛି ଚାଲନ୍ତୁ ଯିବା ଦେଖିବା। ଧନିଆ ଚଟଣି ହେଇଛି, ଛୁଇଁ ଭଜା ହେଇଛି, ଆଉ ବ୍ରେକଫାଷ୍ଟ ପାଇଁ ସିମେଇ ହେଇଛି। ସେଠି ଟମାଟୋ ପୋଡ଼ା ଚାଲିଛି। ଆଉ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ ହେଇଛି ଦେଖିବା। କିନ୍ତୁ ଭାତ ତ ହେଇଯାଇଛି, ଆଉ ପୁଅର ସିଝା ବି ହେଇଯାଇଛି, ଆଉ ଆଳୁ ସିଝା ବି ହେଇଛି ଯଦି କ'ଣ ହବ। ତ ଏଇସବୁ ହେଇଛି। ମମି ଦେଖନ୍ତୁ କେତେ ବିଜି ଅଛି। ସେ କିଛି ବି କିଛି ଲଗା ଲଗି କରିନି। ସକାଳୁ ଉଠି ସବୁ ଖାଇବା ପିଇବା ସବୁ ଇଏ କରିଲାଣି। ଅଟା ବି ଚକଟା ହେଇ ଥୁଆ ହେଇଛି, କ'ଣ ହବ ଯଦି।
ଅଟା କାଲିର ଥୁଆଇଥିଲା ପୁଳା, ବାପା ପରଟା ସିମେଇ।
ତ ଠିକ୍ ଅଛି, ଚାଲନ୍ତୁ ଦେଇଦେବା ଖାଇବା। ସେମାନେ ସବୁ ଖାଇବେ ଏବେ। ନିଅ ଗେଲୁ, ଛୁଇଁ ଖାଅ, ଅଜାଙ୍କଠୁ ଆଣି ଛୁଇଁ ଖାଅ। ତ ଏମିତି ସମସ୍ତେ ଖାଉଛନ୍ତି। ମମି, ତୁ କେତେ ଚଟଣି ଦେଇଦେ, ଚଟଣି ଦେଇଦେ ଟିକେ। ଚଟଣି ଦିଅ, ଡାଲି ଦିଅ। ତ ସେମାନଙ୍କ ଏବେ ବଢା ବଢି ଚାଲିଛି। ମୁଁ ଯାଉଛି ସିମେଇ ଆଣି ଖାଇବି। ନାନୀ କ'ଣ କାଲି ଆଚାର ନେଇକି ଆସିଛି, ତାଙ୍କ ନୂଆ ବଜାରରେ ମେଳା ପଡ଼ିଛି ତ। ଚଟଣି ଖାଇବେ, ଆଚାର ଖାଇବେ, କ'ଣ ସବୁ ଖାଉଛନ୍ତି ଦେଖନ୍ତୁ ଆପଣମାନେ।
ସବୁ ଖାଉଛ, ଟମାଟୋ ପୋଡ଼ା ହଉଛି।
ଖାଲି ଭାତ କଣ ଖାଇଲେ? ସବୁ ଖାଇବା ଆସିଗଲା, ସମସ୍ତେ ଖାଉଛନ୍ତି ଏବେ। ସେଇଟା ବାପା ଟମାଟୋ ଚକଟୁଛନ୍ତି, ଚଟଣି, ଡାଲି, ଶାଗ।
ପୁରା ଏକଦମ କଞ୍ଚା ହେଇଯାଉଛି।
ବାପାଙ୍କ ହାତ ଟିକେ ଭଲ ହେଇ ଆସିଲାଣି। କ୍ରିଷ୍ଣା, କ୍ରିଷ୍ଣା ନଣ୍ଡା ହେଲା ପରେ କେମିତି ଦେଖାଯାଉଛି କହିବେ। ନଣ୍ଡା ତ ନୁହେଁ, ଚୁଟି ପୁରା କାଟି ଦେଇଛି, ପୁରା ନାଣ୍ଡୁ ଟାଇପ୍ସ ହେଇଯାଇଛି। ସେ କେମିତି ଦେଖାଯାଉଛି ନିହାତି କହିବେ। ନାଇଁ ନାଇଁ, ମୋ ଧନ ବ୍ରାହ୍ମଣ ଛୁଆ, ନଣ୍ଡା ହବନି। ମମି ଦେଖନ୍ତୁ ଟିଫିନ ସଜାଡୁଛି ବାପା ଆଉ ନାନୀ ପାଇଁ। ନାନୀର ଏଇ ଟିଫିନଟା, ସେ ସିମେଇ ନବ। ନାନୀ କ'ଣ ଖାଲି ସିମେଇ ନବ? ଆଉ ବାପା ନେବେ ସିମେଇ ପରଟା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଟିଫିନ ବକ୍ସ ରେଡି କରୁଛି। ଆଉ ମମି ଏଇଠି ତାୱା ବି ବସେଇଛି, ସେ ଏବେ ପରଟା କରିବ।
ଅଟା ଗୁଳା।
ଆଉ ମୁଁ ଯାଉଛି ପଟାପଟ ବ୍ରେକଫାଷ୍ଟ କରିବି ସିମେଇ। ତ ମୁଁ ମୋର ବ୍ରେକଫାଷ୍ଟ ନେଇକି ପଳେଇ ଆସିଲି, ଗୋଟେ ପରଟା ଆଉ ସିମେଇ। ମୋତେ ସିମେଇ କ୍ଷୀରି ବହୁତ ଭଲ ଲାଗେ, ତ ମୁଁ ଏବେ ପରଟା ଆଉ ସିମେଇ ଖାଇବି। କେଉଁମାନଙ୍କୁ ପରଟା ଆଉ ସିମେଇ ବହୁତ ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ତ ମୁଁ ଚାଲି ମୋ ବ୍ରେକଫାଷ୍ଟ କରିବି।
ହାଏ ସାଙ୍ଗମାନେ, ବର୍ତ୍ତମାନ ମୋର ଗାଧୁଆ ପାଧୁଆ, ଏ ଯେଉଁ ସବୁ ରୋଷେଇବାସ ସରିଗଲା, ସମସ୍ତେ ଅଫିସ୍ ଗଲେ ଆଉ ମୁଁ ଟିକେ ଲଗାଲଗି ଏବେ କଲି, ସବୁ କାମ ଟିକେ ସରିଲା। ଯାଉଛି ଏବେ କ୍ରିଷ୍ଣାକୁ ଖୁଆଇବି। କାମ ତ ସେ ଏବେ ସରିବାର ନାହିଁ, ସବୁବେଳେ କାମ ହିଁ ଲାଗିଥିବ। ଆଉ ଯାଉଛି କ୍ରିଷ୍ଣାକୁ ଖୁଆପିଆ କରିବି। ତାପରେ ବର୍ତ୍ତମାନ 11ଟା ବାଜିଗଲାଣି। ଆଉ ମୁଁ ଯାଉଛି ଖୁଆପିଆ କରିକି ମୁଁ ତାକୁ ଖୁଆଇବି। ତାପରେ ମୋର ଯାହା ନିତ୍ୟ ଟିକେ ତା ବିଶ୍ରାମ ନେବି ଟିକେ। ଆଉ ମୋର ଏବେ ସବୁ ରୋଷେଇବାସ ସରିଗଲା। ଆପଣମାନେ ତ ଦେଖିଛନ୍ତି କ'ଣ ସବୁ ଆଇଟମ୍ ମୁଁ କରିଥିଲି। ଆଉ ମୁଁ ସକାଳେ ଚା ମୁଢ଼ି ମୁଆଁ କରିଥିଲି, ମୁଢ଼ି ମୁଆଁ, ନିମିକି ଆଉ ଏମିତି ଖାଇଥିଲି ମୁଁ। ମୁଁ ଆଉ ସିମେଇ ଫିମେଇ କିଛି ଖାଇନି। ଆଉ ସିମେଇ କରିଥିଲି, ଆମ ଟିଫିନ୍ ଦେଲି, ଆମ ସେ ସାନ ଝିଅ ଖାଇଲା, ସବୁ ସରି ଇଏ ହେଇଗଲା। ମୁଁ ବି ସିମେଇ ଖାଇବା ସେତେ ଭଲ ପାଏନି ମୁଁ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଦେଖନ୍ତୁ, 4ଟା ବାଜିଲାଣି ଆଉ ମମିର ମୋର ଏବେ ଖାଇ ବସିଲୁ। ରୋଷେଇ ତ କ'ଣ ହେଇଥିଲା ଆପଣମାନେ ଜାଣିଛନ୍ତି। ତ ମମି ଖାଉଛି ସେଇଟା ଭାତ, ଡାଲି, ଧନିଆ ଚଟଣି, ଛୁଇଁ ଆଳୁ ଭଜା ଆଉ ଶାଗ ଭଜା। କ୍ରିଷ୍ଣା ଖାଇସାରିଲାଣି। ତ କ୍ରିଷ୍ଣା ଏଇଠି ଛିଡ଼ା ହେଇଛି। ଆଉ ଦେଖନ୍ତୁ, ମୋ ଖାଇବାରେ ଆଜି ଅଛି ଭାତ, ଡାଲି, ଧନିଆ ଚଟଣି ଆଉ ବାଇଗଣ ଭର୍ତ୍ତା। ଯେହେତୁ ମୁଁ ଛୁଇଁ ଭଜା ଖାଏନି, ସେଥିପାଇଁ ମୁଁ ବାଇଗଣ ଭର୍ତ୍ତା ଖାଉଛି। ଖାଇବ ତମେ? ଆସୁନ ଖାଇବ। Good evening friends, welcome back to my channel. So ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ବଉଳ ଅମାବାସ୍ୟା। ଆଉ ବଉଳ ଅମାବାସ୍ୟାରେ ଆମ ସମସ୍ତଙ୍କ ଘରେ, ଯେହେତୁ ଆମର ଓଡ଼ିଆ ଘର, ତ ଆମ ଘର ସମସ୍ତଙ୍କ ଘରେ ମଣ୍ଡା ପିଠା ହୁଏ। ଆଉ ମଣ୍ଡା ପିଠା କେଉଁମାନଙ୍କର ପସନ୍ଦ ନିହାତି ଜଣାଇବେ। ମୋର ତ ମଣ୍ଡା ପିଠା ବହୁତ ପସନ୍ଦ ଆଉ ମୁଁ ମଣ୍ଡା ପିଠା ଖାଏ ରାଗ ପୁରବାଲା। ଆଉ ମମି ଆଜି କ'ଣ କରୁଛି, ଚାଲନ୍ତୁ ଯିବା ତା ପାଖକୁ, ତାକୁ ପଚାରିବା ସେ ଆଜି ରାଗ ପୁରବାଲା ବନେଇବ କି ନାହିଁ ଆଉ ସେ କେମିତି ବନେଇବ ମଣ୍ଡା ପିଠା, ସେ ନିହାତି ଆପଣଙ୍କ ସହ ସେୟାର କରିବ। ତ ଚାଲନ୍ତୁ ଯିବା, ଏବେ ତ 6ଟା ବାଜିଲାଣି, ତାକୁ ପଚାରିବା ଆଉ ସେ କ'ଣ ଏବେ କରୁଛି ଦେଖିବା। ଓକେ।
ସାଙ୍ଗମାନେ, ବର୍ତ୍ତମାନ ପିଆଜ ଏ କୋବି ପୁର ହବ। ଏ କୋବି ପୁର ହବ ଆଉ ଗୋଟେ ନଡ଼ିଆ ପୁର ହବ। ଏ ଚାଉଳ ଏଠି ଥୁଆ ହେଇଛି। ଆଉ ଇଏ ବଟା ହେଇକି ଯନ୍ତନୀ ହବ, ପୁରା ବଟା ହବ। ତାପରେ ପାଣିରେ ଯନ୍ତନୀଟା ହବ। ସେ ଯନ୍ତନୀଟା ସ୍ମୁଥ୍ ହୁଏ ସେ ପିଠାଟା। ଆଉ ଚୁନାରେ ଯେଉଁ ଯନ୍ତନୀଟା ହୁଏ, ସେଇଟା ଟାଣୁଆ ହୁଏ, ଟିକେ ଫାଟିଯାଏ। ଏଇଟା ଦେଖିବେ, ମୁଁ ଜନ୍ତିବି, ଜନ୍ତିଲା ବେଳେ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଏଇଟା ସ୍ମୁଥ୍ ହୁଏ ବହୁତ।
ତ ମମି ଦେଖନ୍ତୁ, କୋବି ପୁରର ଯୋଉ ମସଲାଟା ବନେଇବା ପାଇଁକା ସେଇଟାକୁ ସେ ଟମାଟୋ, ପିଆଜ ଏମିତି ସବୁ ପକେଇକି ତାକୁ ତେଲରେ ଭାଜି।
ଗୁଣ୍ଡ ମସଲା ଦ୍ୱାରା ମୁଁ କରେ, ମୁଁ ବଟା ମସଲା କରୁନି। ଛୁଆ ବେଶୀ ମସଲା ଖାଇବାକୁ ପସନ୍ଦ କରୁନାହାନ୍ତି।
ତ ଗୁଣ୍ଡ ମସଲା ପକେଇ ମମି କୋବିର ପୁରଟା ବନେଇବ। ମମି ଏବେ କୋବିଟାକୁ ଛୋଟ ଛୋଟ ସାଇଜରେ କାଟି ଦଉଛି।
ପୁର ଦିଆହବ ତେଣୁ ଆଉ କୁନି କୁନି ଟିକେ କୋବି କାଟି ଦଉଛି।
ତ ଏଇସବୁ ମଣ୍ଡା ପିଠା ପଶିବ।
ମସଲାଟା
ଆଉ ଆମର ଆଜି ନଡ଼ିଆ ପୁର ବାଲା ବି ପିଠା ହବ।
ନଡ଼ିଆ ଗୋଟେ ଅଛି, ନଡ଼ିଆ ପୁର ବାଲା ପିଠା ହବ। ଆଉ ଏତିକିଟା ଚାଉଳ କିଲେ ଖଣ୍ଡେ ହବ ବୋଧେ।
କୋବି ପୁର ବେଶୀ କରିବୁ ହେଲା, ନଡ଼ିଆ ପୁର ଅଳ୍ପ କରିବୁ। ମମି ବେଳେ ବେଳେ ମଟର ବି ପୁର ଦିଏ, ହେଲେ କୋବି ନଥାଏ, ମମି ମଟର ପୁର ଦେଇ କରେ। ମମି, ତୋର ମନେ ଅଛି, ତୁ ଥରେ ମଟର ପୁର ଦେଇ କରିଥିଲୁ ଖୁଦୁରୁକୁଣୀ ଟାଇମରେ?
ଘୁଗୁନି।
ହଁ, ଘୁଗୁନି ଦେଇକି କରିଥିଲୁ।
ମାନେ ବହଳିଆ ଭଳିଆ ଘୁଗୁନି କରିଦିଏ ଆଉ ଟାଣ ଟାଣ ଟିକେ ଥାଏ, ମସଲା ଦେଇ କଷା ଭଳିଆ ଟାଏ କରିକି କରେ।
ତ ଆପଣମାନେ କେମିତି ବନାନ୍ତି ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଆଉ ଆପଣମାନେ କମେଣ୍ଟ କରିକି ଜଣେଇଲେ ଆମକୁ ବହୁତ ଭଲ ଲାଗିବ। ଆଉ କେଉଁମାନଙ୍କୁ ନଡ଼ିଆ ପୁର ଦିଆ ମଣ୍ଡା ପିଠା ପସନ୍ଦ ଆଉ କେଉଁମାନଙ୍କୁ ରାଗ ପୁର ଦିଆ, କୋବି ପୁର ଦିଆ ମଣ୍ଡା ପିଠା ପସନ୍ଦ, ନିହାତି ଜଣେଇବେ। ମୋତେ ତ କୋବି ପୁର ଦିଆ ବହୁତ ପସନ୍ଦ। ଆଉ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓସ୍ ଆସିବାକୁ ଯାଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆମର ଭିଡ଼ିଓସ୍ ଯେତେ ଲିଷ୍ଟ ଅଛି ସବୁ ଯାଇ ଚେକ୍ କରନ୍ତୁ। ବହୁତ ଭଲ ଭଲ ରେସିପିଜ୍ ଅପଲୋଡ଼ ହେଇଛି ଆଉ ବହୁତ ପ୍ରକାର ଭିଡ଼ିଓସ୍ ଅପଲୋଡ଼ ହେଇଛି, ଆପଣମାନେ ସବୁ ଦେଖିପାରିବେ। ତ ମମି ତ ଏବେ ପୁର ବନଉଛି। ଜନ୍ତୁଣି ବନେଇଲା ବେଳେ ମମି ଆପଣମାନଙ୍କୁ ଜଣେଇବ ଯେ ସେ କେମିତି ପ୍ରିପେୟାର କରୁଛି। ଠିକ୍ ଅଛି, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଯୋଉ ହେଉଛି ଯନ୍ତଣୀଟା ତିଆରି ହେଉଛି, ଏଇଟା ମୁଁ ବାଟିକି ଦେଇକି ବାଟିଥିଲି ଗ୍ରାଇଣ୍ଡରରେ। ଉଷୁମ ପାଣି ଆଗ ବସେଇ ଦେଲି, ତା ଦେହରେ ଲୁଣ ଟିକେ, ତେଲ ପକେଇଦେଲି, କାରଣ ଲାଗିବନି ତେଲ ପଡ଼ିଲା ସେଥିପାଇଁ। ତାପରେ ଏବେ ଦିଆହେଇଛି, ଜାଳ ହାଇରେ ଦିଆହେଇଛି। ଆଉ ଯନ୍ତଣୀଟା ଗୋଳା ହେବ, ନହେଲେ ଲାଗିଯିବ ତଳେ। ଅହର ଗୋଳେଇବ, ଗୋଳେଇ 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 ସେ ବହଳିଆ ହେଇଯିବ।
ସେପଟେ ଭଜା ପୁରଟା ରେଡି ହେଇଗଲାଣି।
ହୁଁ, ଏପଟେ କୋବି ଭଜା ତିଆରି ହେଇଯାଇଛି। ଆଉ ନଡ଼ିଆଟା ଦେଖନ୍ତୁ, ବାଡ଼େଇକି ଆଣିଛେ, କୋରିବି ଦେଖ।
ନଡ଼ିଆ ପୁର ତିଆରି ହେବ, ଯନ୍ତଣୀ ରେଡି ହେବ, ତାପରେ ପିଠା ବସିବ ଗଢ଼ା ହେଇକି। ମମି, ପିଠାଟା ଏଠି ଠିଆ ଠିଆ ଗଡ଼ିବନି, ଯାଇ ସେଠି ବସିକି ଗଡ଼ିବ ହେଲା, ଏତେ ସମୟ ଛିଡ଼ା ହବନି।
ସେଠି କୋଉଠି ବସିବି? ଛୁଆ ତ କିଛି କରେଇ ଦଉନି, ବସାଯିବ।
ସେ ଯନ୍ତଣୀଟା କେମିତି କ'ଣ କଲୁ କହ।
ଆଗ ପାଣି, ଉଷୁମ ପାଣି ବସେଇଲି, ତା ଦେହରେ ଲୁଣ, ତାପରେ ତେଲ ଟିକେ, ରିଫାଇନ୍ ତେଲ ଟିକେ ପକେଇଲି, କାରଣ ତଳେ ଲାଗିବନି ବୋଲିକି। ତାପରେ ଆଗେ ବାଟିକି ସେ ବାଟଣଟା ଅଜାଡ଼ିଲି।
ବାଟଣ କେମିତି କ'ଣ ତିଆରି କଲୁ?
ଏଇ ଚାଉଳଟା ତ ବତୁରେଇଥିଲି, ତାକୁ ବାଟିଲି ବା, ଗ୍ରାଇଣ୍ଡର ଏଇଠି ବାଟିଛେ।
ଆଚ୍ଛା, ଖାଲି ଚାଉଳ ବଟାଇଛି?
ହୁଁ, ଚାଉଳ ଟିକେ ପାଣିଆ ପାଣି ହେଇ ବଟା ହେଲା, ଉଷୁମ ପାଣି ଦିଆହେଲା। ଦିଆ ହେଇକିରି ଏ ଯନ୍ତଣୀଟା ତିଆରି ହେବ। ମୁଁ ଚୁନାରେ ଯନ୍ତଣୀ କରନ୍ତି ପ୍ରାୟ, ମୁଁ ଚୁନାରେ କରେନି, ଏମିତି କଲେ ଟିକେ ସ୍ମୁଥ୍ ହୁଏ, ନରମ ହୁଏ। ଏମିତି ଘାଣ୍ଟି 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 ବଢ଼ିଆ ହେବ, ତଳେ ଜମା ଲଗେଇ ଦେବନି, ତା ଭିତରେ ବି ସିଝି ଯିବ। ଏଇଠି ବଢ଼ିଆ ହେଇଗଲାଣି ଦେଖ। ଏଇଟା ଦେଖ ଦେଖ, ତଳେ କେମିତି ଲାଗୁନି ଦେଖନ୍ତୁ। ଏଇ ଦେଖନ୍ତୁ, ତଳେ ଲାଗେ ଲାଗୁନି। ତେଲ ଟିକେ ପକେଇଦେଲେ ତଳେ ଲାଗେନି। ଏଇ ଦେଖନ୍ତୁ ଦେଖନ୍ତୁ, ଏଇ ତଳ ଦେଖ, ଖାଲି ଖାଲି ଦେଖାଯାଉଛି। ହାତ ତାତି ଯାଉଛି, କ'ଣ ହେଇଯାଉଛି ହାତ। ହେଇଗଲା, ଏଇଠି ଦେଖ କେତେ ସ୍ମୁଥ୍ ହେଇଛି। ଆଉ ଟିକେ ଉଷୁମରେ ବସେଇ ଦେଇଛି, ଆଉ ଟିକେ ସିଝୁ। ଆଉ ଏଇଠି ଏଇଠି।
ତ ମଣ୍ଡା ପାଇଁ ଯନ୍ତନୀ ରେଡି। ମମି ବି ନଡ଼ିଆ ପୁର ତିଆରି କରିବ, ଭଜା ପୁର ତ ରେଡି।
ଆଉ ଟିକେ ସିମରେ ଦେଇଛି, ଆଉ ଟିକେ ସିଝୁ।
ମମି ବି ନଡ଼ିଆ କରିବ। ମମି ଗୁଡ଼ କ'ଣ କହୁଛୁ ବା ନାହିଁ ବୋଲି?
ଅଳ୍ପ ଅଛି, ଆଉ ପକେଇ ପକେଇ କରିବି ଆଉ କମ।
ଦେଖନ୍ତୁ ଫ୍ରେଣ୍ଡସ୍, ବାପା ଏବେ ଅଫିସରୁ ଆସିଲେ ଆଉ ସାଙ୍ଗରେ ମୋ ପାଇଁ ଗୁପଚୁପ୍ ନେଇକି ଆସିଛନ୍ତି। ଆଉ ଆଜି ତ ଆମର ପିଠା ହେଉଛି, ରୋଷେଇ ଘର ଦେଖିପାରୁଥିବେ। ତ ମୁଁ ଯାଉଛି ପଟାପଟ ଗୁପଚୁପଟା ଖାଇଦେବି ଆଉ ପିଠା ରାତିରେ ଖାଇଲା ବେଳେ ନିହାତି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମମି ଦୁଇ ପ୍ରକାର ପୁର ପୁରା ରେଡ଼ି କରିସାରିଲାଣି। ଏଠି ମମି ଭଜା ପୁରା ରେଡ଼ି କରିଦେଇଛି ଆଉ ଏଠି ମମି ନଡ଼ିଆ ପୁରା ବି ରେଡ଼ି କରିଦେଇଛି। ଆଉ ସେ ପିଠା କରିବା ଆରମ୍ଭ କରିସାରିଲାଣି। ଦେଖନ୍ତୁ, ଗୋଟେ ପିଠା ସେ ବସେଇଲାଣି। ଆଉ ମମି ଏମିତି ପିଠା କରେ ଗ୍ୟାସ୍ରେ। ତଳେ ମମି ଗରମ ପାଣି ଦେଇଛି ଆଉ ଉପରେ ଏଇ ଛାଞ୍ଚ ଆପଣମାନେ ଦେଖିପାରୁଥିବେ। ଆଉ ଜନ୍ତୁଣିଟା ତ ମମି କେମିତି ରେଡ଼ି କଲା ଆପଣମାନେ ଦେଖିଲେ। ମମି ଏଇ ପିଠା କରିବା ଆରମ୍ଭ କଲାଣି। ଆଜି ବଉଳ ଅମାବାସ୍ୟାରେ।
ମୁଁ ଆଉ ଚକଟିଲି, ଦେଖନ୍ତୁ, ପୁରା ନରମ।
ହଁ, ମମି ପୁରା ନରମ ନରମ କରିଛି।
ସେଇ
ତ ଚାଲନ୍ତୁ ଯିବା, ଆମର ଭାଇନା ଆସିଗଲେଣି, ଦେଖା କରିକି ଆସିବ ତାଙ୍କୁ। ହେଇ ଦେଖନ୍ତୁ, ଆସିଗଲେଣି ଆମ ଭାଇନା। ଆଉ ସେ ସାଙ୍ଗରେ ଏଇ ସବୁ ଚକୋଲେଟ୍, କୁରକୁରେ ଏଇସବୁ ନେଇକି ଆସିଛନ୍ତି। ଆଉ କ୍ରିଷ୍ଣା ଏଇଠି ତାର କ'ଣ ପ୍ୟାଣ୍ଟ ଫ୍ୟାଣ୍ଟ ଖୋଲିଦେଲାଣି, କ'ଣ କରିବ କି କିସା? ଦେଖନ୍ତୁ ସାଙ୍ଗମାନେ, ଆମର ପିଠା ରେଡ଼ି ହେଇଗଲାଣି। ଏଥିରେ ଆମର ରାଗ ପୁର ବି ଅଛି, କୋବି ଭଜା ପୁର ଆଉ ନଡ଼ିଆ ପୁର ବି ଅଛି। ଆହୁରି ବି ପୁର ବଚିଛି। ଦେଖନ୍ତୁ, ମମି କରୁଛି ପିଠା, ଷ୍ଟିଲ୍ ସରିନି ପିଠା କରିବା। ଆହୁରି ଏତିକି ଜନ୍ତଣି ଅଛି। ପିଠା ବି ଦେଖନ୍ତୁ, ମମି ପୁଣି ଆଉ ଗୋଟେ ଭାଡ଼ି ବସେଇଲାଣି। ତ ଏତିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଜଣେ।